ବ୍ଲକ ନାତେଡ଼ି ଗ୍ରାମରେ ନାତେଡ଼ି ପ୍ରାଥମିକ ବିଦ୍ୟାଳୟର ଥିବା ସରକାରୀ ଜମିକୁ ସେହି ଗ୍ରାମର ଜଣେ ବ୍ୟକ୍ତି ଦୋକାନ ଘର ନିର୍ମାଣ କରି ଜବରଦଖଲ କରି ରଖିଥିଲେ, ଯାହାକୁ ନେଇ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ନାତେଡ଼ି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ପାଇଁ ଜଗନ୍ନାଥ କ୍ଷେତ୍ର ପକ୍ଷରୁ ଏକ ସ୍କୁଲ ଘର ନିର୍ମାଣ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି, ଯାହାକୁ ନେଇ ଜଣେ ଠିକାଦାରଙ୍କୁ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆସରିଛି। ହେଲେ ଏକ ପରିବାର ସର୍ବସାଧାରଣ ତଥା ସ୍କୁଲ ପାଖରେ ଥିବା ସରକାରୀ ଜାଗାକୁ ବେଆଇନ ଭାବେ ଅସ୍ଥାୟୀ ଦୋକାନ ଘର ଏବଂ ଗୁହାଳ କରି ଅକ୍ତିଆର କରି ରଖିଥିଲେ। ଏହାକୁ ନେଇ ଗ୍ରାମରେ ଅନେକ ଥର ଗ୍ରାମସଭା କରାଯାଇ ଉକ୍ତ ପରିବାରକୁ ଅବଗତ କରାଯାଇଥିଲେ ମଧ୍ୟ ତାହାର କୌଣସି ସମାଧାନ ହୋଇପାରୁନଥିଲା, ଯାହାକୁ ନେଇ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପରେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଜବରଦଖଲ ହୋଇଥିବା ସରକାରୀ ଜାଗାକୁ ଚିହ୍ନଟ କରି ଆଜି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ତେବେ ଗ୍ରାମର ବିଦ୍ୟାଳୟ ପାଇଁ ହୋଇଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଥିବାର ଗ୍ରାମବାସୀ ଓ ସ୍କୁଲ କର୍ତ୍ତୃପକ୍ଷ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ଏଇଟା ତ Odisha Prevention Land Encroachment OPL Act 1972 ହିସାବରେ ଆମେ ଏଭିକ୍ସନ୍ କରୁଛୁ। ସବକଲେକ୍ଟରଙ୍କ ଅର୍ଡ଼ର ଥିଲା, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଠି ପ୍ରେଜେଣ୍ଟ ଅଛି ଆଉ ଏଭିକ୍ସନ୍ କରିବୁ। ଆମେ ଗୁହାଳ ଘର ଗୋଟେ ଥିଲା ଆଉ ଗୋଟେ ପୁରୁଣା ଏବାଣ୍ଡନ ସପ୍ ଗୋଟେ ଥିଲା, ଏଇଟା ଏଭିକ୍ସନ୍ ହେବ। ହଁ, ଦୁଇଟା ନୋଟିସ୍ ହେଇଥିଲା, ତାପରେ 3 ନମ୍ବର ଏଭିକ୍ସନ୍ ପାଇଁ ବି ନୋଟିସ୍ ହେଇଥିଲା। କ ନୋଟିସ୍, ଖ ନୋଟିସ୍ ଯେମିତି ଆମର ଯିବା କଥା ସବୁ ଯାଇଛି।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।